ବୈତରଣୀର ଜଳସ୍ତର ସାମାନ୍ୟ ହ୍ରାସ ପାଉଛି, ହେଲେ ଟଳିନି ବିପଦ। ଯାଜପୁରରେ ପ୍ରବାହିତ ବୈତରଣୀର ବନ୍ୟାଜଳ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଏହାର ଶାଖା ନଦୀ ବୁଢ଼ା, ଯମୁନା ଓ କାଣୀ ନଦୀରେ ବନ୍ୟା ଆସିଛି।
କୃଷ୍ଣଚନ୍ଦ୍ର ଜେନା।
ହୋଇଥିଲା।
ବନ୍ୟା ତ ସଡନ୍ ମାଡ଼ି ଆଇଲା, ଠିକ୍ 4ଟା ବେଳେ ନଈରେ ପଡ଼ିଲା, ସନ୍ଧ୍ୟା ସୁଦ୍ଧା ପୁରା ରାସ୍ତାଘାଟ ବୁଡ଼ିଗଲା, ଘର ଦ୍ୱାର ପାଣି ପଶିଗଲା, ଗୋରୁ ଗାଈ ପୁରା ହଇରାଣ ହେଲେ, ନେଇକି ପଞ୍ଚାୟତ ବାଟରେ ଇଆଡ଼େ ସିଆଡ଼େ ନେଇକି ରାତିରେ ବାନ୍ଧିଲେ। ଆଉ ଖାଇବା ପିଇବା ସବୁ ଅସୁବିଧା। ପାଣିରେ ଘର ଭିତରେ ଆଣ୍ଠିଏ ପାଣି, ପାଣିରେ ଛିଡ଼ା ହେଲେ ସବୁ। ଆଉ ଗୋରୁ ଗାଈ ଧରିକି କିଏ ଛାତ ଉପରକୁ ଉଠେଇକି ଟେକିକି ନେଇକି ଗଲେ କଷ୍ଟମଷ୍ଟେ, ଆଉ ଗୋରୁ ଗାଈ ଧରିକି ଛିଡ଼ା ହେଲେ ସବୁ ରାତି ସାରା ପାଣି ଆଣ୍ଠିଏରେ। ଆଉ ପ୍ରଶାସନ ଅଧିକାରୀ ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଆଉ ପାଣି ଚାରିଆଡ଼େ ଫୁଲ, ପ୍ରଶାସନ କେହି ଆସି ପହଞ୍ଚି ନାହାନ୍ତି ପାଖରେ।
ହେଲାଣି କି କିମ୍ବା
ଆଉ ଦାବି ଅଛି ଯେ ଆମର ମୁଖ୍ୟ ହେଲା ମୁଖ୍ୟ ରାସ୍ତା ଆମର ଗୋଟେ ଅଛି ବୁଢ଼ାହାଟଠୁ ଏପଟକୁ, ସେ ରାସ୍ତାଟା ଆମର ପୁରା ଏକଦମ ଖରାପ। ସେ ଖରାପ ଦୋଷରୁ ଗୋଟେ ଗତକାଲି ଆମର ଗୋଟେ ଭାସିଗଲେ ନଈ ପାଣିରେ। ଆଉ ସେଇ ରାସ୍ତାଟା ଆମର ମୁଖ୍ୟ। ପ୍ରଶାସନକୁ ଏତିକି ଅନୁରୋଧ, ଶୀଘ୍ର ଟିକେ ସେ ରାସ୍ତାର କାର୍ଯ୍ୟକ୍ରମ ଆରମ୍ଭ ହେବ, ରହିବୁନି। ସେ ରାସ୍ତାଟା ଆମର ମୁଖ୍ୟ ରାସ୍ତା, 5000 ଲୋକ ସେ ରାସ୍ତାରେ ଆମର ଯିବା ଆସିବା ପ୍ରତ୍ୟେକ ଦିନ, ସେ ରାସ୍ତାଟା ଆମର।
ଯାଜପୁର ବଲ୍ଲଭୀଘାଟ ଓ ଦଶରଥପୁରରେ ଏବେ ବି ଜଳସ୍ତର ବିପଦ ସଂକେତ ଉପରେ। ତଳି ଅଞ୍ଚଳରେ ବିଭିନ୍ନ ଗ୍ରାମ ଓ ଚାଷ ଜମିରେ ବନ୍ୟାଜଳ ପ୍ରବେଶ କରିଛି। ଯାଜପୁର ଓ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଯାଜପୁର ବ୍ଲକର ଶ୍ରୀମେଳିଆ ପଞ୍ଚାୟତର ବିଭିନ୍ନ ଗାଁ ଏବେ ପାଣି ଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ବିପନ୍ନମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
କୈଳାସ ଜେନା। ଯାଇଥିଲୁ ଆଜ୍ଞା ପରିବାପତ୍ର ପାଇଁ, ବିଲବାଡ଼ି ତ ସବୁ ପାଣି ହେଇଗଲା, ଆମେ ତ ଯାଇପାରିଲୁ। ଏଇ ତ ପରିବାପତ୍ର ନେଇକି ଆସିଲୁ, ଆଉ ବିଲବାଡ଼ି ତ ବୁଡ଼ିଛି ସବୁ। ଆଉ ଟ୍ୟୁବ୍ ନେଇକି ଯାଇଥିଲୁ।
କୋଉଥିରେ?
ଆଉ ଚାଷ ଜମି ତ ସେ ବୁଡ଼ି ଯାଇଛି ସବୁ। ଆମେ ଏଇ ଟ୍ୟୁବ୍ ନେଇକି ଯାଇଥିଲୁ, ଅଣ୍ଡାଳି ଉଣ୍ଡାଳି ନେଇକି ଆସିଲୁ। ଆଉ ଏଇଭଳିଆ ପାଣି ତ ପରିସ୍ଥିତି ଏଇଭଳିଆ, ଆଉ ଦେଖୁଛନ୍ତି ଏଇ, ଆଉ ଘର ଦ୍ୱାର ତ ସବୁ ଭାଙ୍ଗିଗଲା ଏଇଭଳିଆ। ଆଉ ଧାନ ଚାଷ କରିଥିଲୁ, ଆଉ ଅନ୍ୟାନ୍ୟ ଚାଷ ବି କରିଥିଲୁ, ଆଉ ପନିପରିବା ଚାଷ ବି କରିଥିଲୁ, ଆଉ ବିଭିନ୍ନ ପ୍ରକାର ଚାଷ କରିଥିଲୁ। ଏଇଭଳିଆ ଆଜ୍ଞା ଭାସିଗଲା। ଆଉ ଆଜ୍ଞା ସରକାରଙ୍କୁ ନିବେଦନ ଏଇଆ କରିବୁ, ଆପଣ ଦେଖୁଛନ୍ତି ତ ଏଇଭଳିଆ ପରିସ୍ଥିତି ଆମର, ଆଉ ସରକାର ଯାହା କରିବେ। ଆଉ।
ଠିକ୍।
ଦେଖନ୍ତୁ, ପହରଦିନ 12ଟା 1 ସୁଦ୍ଧା ପାଣି ଆସିଗଲା। ପ୍ରାୟ ପ୍ରଶାସନ ତରଫରୁ, ଆମ ତରଫରୁ ସମସ୍ତଙ୍କୁ ରେସ୍କ୍ୟୁ କରାହେଲା, ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଗଲା ଏବଂ ସମସ୍ତ ଗୃହପାଳିତ ପଶୁ ଯାହା ଥିଲେ ସମସ୍ତ ଉପରକୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀ ମଣ୍ଡପରେ ସେମାନଙ୍କୁ ରଖାଯାଇଛି। ଆଉ ପ୍ରତ୍ୟେକ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। 3 ଦିନ ହେଲା ରନ୍ଧା ଖାଦ୍ୟ ବି ଚାଲିଛି।
କ'ଣ କହିବେ, କିଭଳି ବର୍ତ୍ତମାନ ସ୍ଥିତି ରହିଛି, ବର୍ତ୍ତମାନ କ'ଣ କ'ଣ?
ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ପାଣି ଟିକେ କମିଲାଣି, କିନ୍ତୁ ଯେହେତୁ ଦୁଇଟା ନଦୀ ଭିତରେ ଆମ ପଞ୍ଚାୟତଟି 12 ଗୋଟି ପଞ୍ଚାୟତ, 12 ଗୋଟି ଗାଁ ପୁରା ପ୍ରବାହିତ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ବଢ଼ିଆ ସେ ରେସ୍କ୍ୟୁ କରାହେଇକି ସବୁ ଜିନିଷ ଚାଲିଛି।
ଗୋଟେ ଦେଖିବେ ଆପଣ ପଞ୍ଚାୟତରେ ମଧ୍ୟ ଜଣଙ୍କର ଜୀବନ ଯାଇଛି, ସେପଟେ ଅନେକ ଚାଷ ଜମି ମଧ୍ୟ ବୁଡ଼ିବାର ଯାହା ଲେଖା ହେଉଛି। ତେବେ କେତେ ଭଳିଆ ଚାଷ ଜମି କ୍ଷତି ହେଇଥିବ ବୋଲି ଯାହା ଆଶା କରାଯାଉଛି?
ଦେଖନ୍ତୁ, ଚାଷ ଜମି କଥା କହିଲେ ତ ବହୁତ ଚାଷ ଜମି, ପଞ୍ଚାୟତ ପୁରା ନିର୍ଭର କରେ ଚାଷ ଉପରେ। ବିନା ଚାଷରେ ପଞ୍ଚାୟତ ନାହିଁ, କାରଣ ଯେତିକ ସମ୍ପତ୍ତି ଯାହାର ନଷ୍ଟ ଭଷ୍ଟ ହେଇଛି ସବୁଗୁଡ଼ା ନଷ୍ଟ ହେଇଛି। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଗଲେ ଆପଣମାନେ ସବୁ ଜମି ଜଳମଗ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା। ଲୋକଲୋଚନର ଆଢୁଆଳରେ ରହିଯାଉଥିବା ଖବର ଉପରେ ଏଇ ଓଡ଼ିଶାର ନଜର। ଆପଣଙ୍କ ଅଞ୍ଚଳରେ ଯଦି ଏଭଳି କିଛି ସମସ୍ୟା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଯୋଗାଯୋଗ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆଜି ହିଁ ଲଗ୍ଇନ୍ କରନ୍ତୁ www.eiodisha.com।